ତମେ ଅଣ ଓଡ଼ିଆ ଅଧିପତ୍ୟ କରିପାର, ଯେମିତି ପାଣ୍ଡିଆନ କରିଛନ୍ତି, କେତେଦିନ କରିବ?
କଖାରୁ ଡଙ୍କ ଭଳିଆ ତ ଚାରିଆଡ଼େ ମାତି ଚାଲିଛନ୍ତି।
ଖାଲି ଚୁନା ମାଛ ପକେଇ ରାଇ କରିଦେଲେ କଖାରୁ ଭିଟାମିନ୍ କାହାର ନାହିଁ ସେ ଡଙ୍କର। ଏ ଭୁବନେଶ୍ୱର ହେଲା, ଖୋର୍ଦ୍ଧା ଜିଲ୍ଲା ଯାକ କଲେଜର ଛାତ୍ରଛାତ୍ରୀ ଅଣାଗଲା, 30,000 ଲୋକକୁ ଅଣାଗଲା, 5,000 ଲୋକ ଛାମୁଣ୍ଡିଆ ହେଲା, 25,000 ଝିଅ ପୁଅ ଓଦା ହେଲେ, ନ ଖାଇ ନ ପିଇ ଗଲେ। କିଏ ଅଛି କହିବା ପାଇଁ? ଯେଉଁଠିକି ଯାଉଛି, ଜଟଣୀ, ଖୋର୍ଦ୍ଧା, ବାଲିପାଟଣା, ଯୁଆଡ଼େ ସବୁ ଗାଁରେ ବସ୍ ଲାଗୁଛି। ଗୋଷ୍ଠୀ ଭଉଣୀ 200 ନିଅ, 500 ନିଅ, ଆସ ମିଟିଂ ଆଟେଣ୍ଡ କର। ଖାଲି ନାରୀ ଫଟୋ ଯେମିତି ଟିଭିରେ ଦେଖିବ, ତମ ମିଡ଼ିଆ ଯିବ, ଖାଲି ଚିପିକିରି ବାହାର କରିବ, ଲୋକ ଦେଖିବେ ଚିପା ହେଉଛି ବାହାରୁଛି, ବୋପାଲୋ ଖାଲି ମହିଳା କ'ଣ ହେଇଯାଉଛି? କିଏ ପଚାରିବାକୁ ଅଛି? ବିରାଟ ଛାମୁଣ୍ଡିଆ, କେଉଁ ପ୍ରାଇମ୍ ମିନିଷ୍ଟର ପାଇଁ ଏମିତି ଛାମୁଣ୍ଡିଆ ହେବନି। 11ଟା ଟ୍ରକ୍ ସାଥିରେ ଯାଉଛି, ବିରାଟ ଛାମୁଣ୍ଡିଆ। ସେ ନବୀନ ପଟ୍ଟନାୟକ ପାଇଁ କେବେ ଏମିତି ଛାମୁଣ୍ଡିଆ ହେଇନି, ଏତେ ଚେୟାର ପଡ଼ିନି, ଏତେ ଖାଇବା ହେଇନି। ତେଣୁ ଗୋଟେ ପ୍ରକାର ଚାଲିଛି, ଚାଲିଛି, ହେଇଯାଉ ଲୋକଙ୍କ।
ଅକ୍ଟୋବରରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସୁଛନ୍ତି।
ଆସିବେ, ମୁଁ ଡାକିଥିଲି, ମୁଁ ନିଜେ ଯାଇ ଦେଖା କଲି ରାହୁଲ ଗାନ୍ଧୀକୁ, ଆନନ୍ଦରେ ମୋତେ ଚିହ୍ନିଛି, ଦେଖା ହେଲା। ମୁଁ କହିଲି ଅକ୍ଟୋବର ଆସନ୍ତୁ। ଆମର ସାଲୁଜା ପାଣିଗ୍ରାହୀ ଏ ପାଞ୍ଚ ବାହିନୀପତି ଯାଇକି ଦେଖା ହେଇଥିଲେ, ସେଇ ଅକ୍ଟୋବର ଡାକିଛନ୍ତି। ଏଇନା ଶରତ ପଟ୍ଟନାୟକ ଦେଖା ହେଲେ, ସେ ବି ଯାଇ ଦେଖା କରି କାଲି ଆସିଛନ୍ତି ଅକ୍ଟୋବର ଆସିବା ପାଇଁ। ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, ଖଗଡ଼େ ଆସିବେ, 2 ଲକ୍ଷ ଲୋକ ଆଣିବୁ। ଭୁବନେଶ୍ୱର ଯେଉଁ ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ, ବିରାଟ ପବ୍ଲିକ ମିଟିଂ ହେବ। ପୁରା ପ୍ରତ୍ୟେକ ବୁଥରୁ ତୃଣମୂଳ ସ୍ତରରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଆଣିବୁ, ମିଟିଂ କରିବୁ। ଏଇଠୁ ଗରମ ହେଇଯିବୁ, ଜଗିବୁ ବୁଥକୁ, ପୁଲିଂ ଦିନ ଘୋଷାଡ଼ିକି ପୁଲିଂ କରେଇବୁ।
ଆଜ୍ଞା, କୋଟିଆକୁ ନେଇକି ମଝିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋ ବ୍ୟାକ୍ ନାରା ଦେଇଥିଲେ ଆନ୍ଧ୍ରକୁ, କିନ୍ତୁ କାଲି ସାଲୁର ଆଦିବାସୀ ମହାବିଦ୍ୟାଳୟରେ ପୁଣି ପ୍ରଶଂସା କରୁଛନ୍ତି।
ଆଏ ବାବୁ, ସିଏ ଭାରତବର୍ଷ ପାଇଁ ଅଛି, ସେ ଓଡ଼ିଶା ପାଇଁ ନାହିଁ। ଓଡ଼ିଶା ମାଟିରେ ଓଡ଼ିଶା ପାଇଁ ତାଙ୍କ ହୃଦୟ ପଡ଼ିଯାଉଛି, ଆନ୍ଧ୍ର ମାଟିରେ ଆନ୍ଧ୍ର ପାଇଁ ତାଙ୍କ ହୃଦୟ ପଡ଼ିଯାଉଛି, କାଳେ ବିଜେପି ସେଠି ଜିତିବ। ତେଣୁ ସେଇଟା କହିହେବନି। ସେଇଟା ଆମ ରାଜନୈତିକ ନେତାମାନଙ୍କର ଗୋଟେ ଅଙ୍ଗ। ଯେଉଁ ରାଜ୍ୟକୁ ଯିବୁ, ଯେଉଁଠିକି ଯିବୁ, ତାର ପ୍ରଶଂସା କରିବୁ। ଆମ କ୍ୟାରେକ୍ଟର
ସାର୍, ନିର୍ବାଚନ ଆସିଲେ ଯୋଜନା ଘୋଷଣା ହେଉଛି, ହେଲେ ଯୋଜନା ଗୁଡ଼ା ଚାଲିପାରୁନି କାହିଁକି?
ଚାଲିଛି।
ସାର୍ ଯେମିତି
କେଉଁ ଯୋଜନା ନ ଚାଲିଛି? ତମର କାଳିଆ ଯୋଜନା, ବିଜୁ ବାହିନୀର ଯେଉଁମାନେ, ବିଜୁ ଜନତା ଦଳ ଯେଉଁମାନେ ପାଇଲେ, କିଏ କଂଗ୍ରେସ ପାଇଛି, ବିଜେପି ପାଇଛି, କିଏ ପାଇଛି? ଗରିବ ଜନସାଧାରଣ। ତମର ସାଇକେଲ ଯୋଜନା ତମ ଭଉଣୀମାନେ, ଚାକରି ଭଉଣୀମାନେ ପାଇଲେ। ବିଜୁ ବାହିନୀ ଚାକରି ଟୋକା ମାନେ କୁଆଡ଼େ ଗଲା ସେ ବିଜୁ ବାହିନୀ ଅଛି? ତେଣୁ ସରକାର ସବୁ କରିପାରିବେ। ଆମେ ତାଙ୍କୁ ଫ୍ରିଡ଼ମ୍ ଦେଇଛୁ। ସେଇ ଫ୍ରିଡ଼ମ୍ ଜରିଆରେ ଏଇନା କଂଗ୍ରେସଟା ଏଡ଼େ ଜୋରେ ବ୍ୟାପିଛି। ନରେନ୍ଦ୍ର ମୋଦି ଗନ୍ ଏବଂ ନବୀନ ପଟ୍ଟନାୟକ ଗନ୍, କଂଗ୍ରେସ କମି।
ସାର୍ ଯେମିତି
ଓଡ଼ିଶାରେ ଗୋଟେ ନୂଆ ଦଳ ତିଆରି ହେଲାଣି।
ଆଉ କିଛି କାମ ଦେବନି।
ଆନ୍ଧ୍ରରୁ ଅଣ୍ଡା ଆସୁଛି, ବେଙ୍ଗଲରୁ ଆଳୁ ଆସୁଛି, ସେମିତି ତାମିଲନାଡୁରୁ ମୁଖ୍ୟମନ୍ତ୍ରୀ ଆସିବେ କି ପରବର୍ତ୍ତୀ?
ଆଏ ଶୁଣ, ତାମିଲନାଡ଼ୁ ଆମେ ମୁଖ୍ୟ ଇଏ ମାଟିରେ ଆମେ, ତମ ଫୁଲ କେଉଁଠି? ତମ ସ୍ତ୍ରୀମାନେ ଯେଉଁ ପୂଜା କରୁଛନ୍ତି, ଇଏ ଚୂଳରେ ଗେଞ୍ଜୁଛନ୍ତି, କେଉଁଠୁ ଆଉଛି? ସେଇ ଆନ୍ଧ୍ର। ଯେଉଁ କଦଳୀ ଖାଉଛ କେଉଁଠୁ ଆଉଛି? ଆନ୍ଧ୍ର।
ତାମାନେ ମୁଖ୍ୟମନ୍ତ୍ରୀ ବି ତାମିଲନାଡୁରୁ ଆସିବେ।
ଆଣ୍ଡା ମୁଖ୍ୟମନ୍ତ୍ରୀ ଏ ମାଟିରେ କେବଳ ଓଡ଼ିଆ ହେବ ମୁଖ୍ୟମନ୍ତ୍ରୀ, ଅନ୍ୟ ମୁଖ୍ୟମନ୍ତ୍ରୀ ହେବା ମୋତେ କାହିଁ ଜଣାପଡ଼ୁନି 30 ବର୍ଷ ଆଗରେ। ସେ ଯିଏ ହଉ ଓଡ଼ିଆ ହେବ ମୁଖ୍ୟମନ୍ତ୍ରୀ, ରାଜ୍ୟର ଶାସନ ଭାର ନେବ।
ଗତକାଲି।
ବର୍ତ୍ତମାନ ତ
ତମେ ଅଣ ଓଡ଼ିଆ ଅଧିପତ୍ୟ କରିପାର, ଯେମିତି ପାଣ୍ଡିଆନ କରିଛନ୍ତି, କେତେଦିନ କରିବ?
କଖାରୁ ଡଙ୍କ ଭଳିଆ ତ ଚାରିଆଡ଼େ ମାତି ଚାଲିଛନ୍ତି।
ଖାଲି ଚୁନା ମାଛ ପକେଇ ରାଇ କରିଦେଲେ କଖାରୁ ଭିଟାମିନ୍ କାହାର ନାହିଁ ସେ ଡଙ୍କର। ଖାଲି ଚୁନା ମାଛ ପକେଇ ଦେଇକି ତାକୁ ରାଇ କରିଦେବ, ସାରୁ ଦୁଇଟା ଛାଡ଼ିଦେବ।
ରାଇ କରିବ କିଏ?
ତମେ ଆଉ ଏ ତମକୁ ଆଉ କ'ଣ ଖୁଆଇକି ବିଞ୍ଚିବୁ ତମକୁ? ତାହେଲେ ତ ଫିଲ୍ଟର କରିଦେଇକି ତମକୁ ପୁରେଇ ଦେବୁ, ଆଉ କିଛି ଚୋବେଇବାକୁ ପଡ଼ିବନି ତମକୁ। ଗ୍ରାଉଣ୍ଡରେ ପୁରେଇ ଦେଇ ତମେ ଟିକେ ପୁରେଇ ଦେବୁ, ଆଉ ଚୋବେଇବାକୁ କାହିଁ ପଡ଼ିବ? କଷ୍ଟ ହେବ ତମକୁ, ଖାଦ୍ୟ ଖାଇଲା ବେଳକୁ ଚୋବେଇବ।
ଆଉ ଯିଏ ତ ବିରୋଧ କରୁଛି ତାକୁ ତ ଜେଲରେ ପୁରେଇ ଦଉଛନ୍ତି, ବିରୋଧ କେମିତି କରାଯିବ?
ବିରୋଧ କଲା ଭଳିଆ କଲେ ହେବ ନା, ଡ୍ରାମା କରିକିରି ତମେ ପପୁଲାର ହେବାକୁ ଚାହିଁବ, ସେଥିରେ ହେଇପାରିବନି। କାହିଁ ଆମେ ବିରୋଧ କରୁନୁ?
ଯଦି କରିବୁ ଆମେ, ଯେତିକି ଲୋକ ତମର ଥିବେ 200 ସେତିକି ଆମର ଥିବେ, ତାହେଲେ ବିରୋଧର ମର୍ଯ୍ୟାଦା ଅଛି। ଆଉ ସେ ପୁଳାଏ ଲୋକ ଅଛନ୍ତି, ତମେ ଗଣ୍ଡାଏ ଲୋକ ଯିବ। ତୁ
ସେ ଗତକାଲି ଅପରାଜିତା ଷଡ଼ଙ୍ଗୀ ଜମି ହଡ଼ପ କେସ୍କୁ ନେଇ କହିଛନ୍ତି କ'ଣ?
ସେ ବଢ଼ିଆ କଥା କହିଛନ୍ତି, ସତ କହିଛନ୍ତି। ସେ ଭୁଲ କହିଦେଇଛନ୍ତି ଫିଗର। 3000 ଏକର ଜମି ବିକ୍ରି କରିଛି ଏ ସରକାର। ମୋ ନିର୍ବାଚନ ମଣ୍ଡଳୀରେ 2500 ଗାଁ କହୁଛି, ଚନ୍ଦ୍ରଶେଖରପୁର, ନନ୍ଦନକାନନ ସବୁ ଆମର, ଦାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଳ, କୁଜିମଲ, ଗିରିଗାପୁର, ମେଣ୍ଢାଶାଳ, ଛତାବର, ଅଗାରପଡ଼ା, ଗଙ୍ଗପଡ଼ା, ବରୁଣେଇ ଚାରିପାଖ, ତରାବେଇ, ତିରିମଲ, ଏ ଜମି ସବୁ ବିକ୍ରି ହେଇଛି 3000 ଏକର। ସେ ତ 300 ଏକର କହିଛନ୍ତି। 10,000 କୋଟି ଟଙ୍କା ସେ ଖାଇଛନ୍ତି ଆମ ଅଞ୍ଚଳ ଜମି ବିକ୍ରି କରି ଶାଗ ମୁଗ ରେଟ୍ରେ। ଖାଲି ବିକ୍ରି କରିନାହାନ୍ତି। ଛତାବର ବୋଲି ଗୋଟେ ଗାଁ, ବ୍ରିଟିଶ ସହିତ ଯୁଦ୍ଧ ହେଇଥିଲା ଯେଉଁ ପଡ଼ିଆରେ, ତାଙ୍କ ସମାଧି ବ୍ରିଟିଶ ବେଳେ ଯେ ମରିଥିଲେ ତାଙ୍କ ପିତୃପୁରୁଷ ସମାଧି କରିଛନ୍ତି। ସେ ସମାଧିକି ଦେଇଥିଲେ ଗୋଟାକୁ 27 ଏକର। 2000 ଲୋକ ନେଇ ଜେସିପି ନେଇ ପୁରା ସେ ପାଚିକି ଭାଙ୍ଗି ଚୁରମାର କରିଛି ମୁଁ। କିଏ ଆସୁ ଆସୁ ଲୋକେ ବାହାରିବେ। ଆମ ଖେଳ ପଡ଼ିଆ, ମଶାଣି ପଡ଼ିଆ, ଆମ ମେଳଣ ପଡ଼ିଆ, ହରେକୃଷ୍ଣ ମହତାବ ଏଠି ରାଜଧାନୀ କଲେ ବୋଲି ଆମେ ଦେଇଦେବୁ, ତାର ମାନେ ନାହିଁ। ମରିବୁ ପଛେ ଛାଡ଼ିବାର ପ୍ରଶ୍ନ ନାହିଁ।
ଯଦି ସରକାର ଏତିକି ଜମି ଖାଇଛନ୍ତି, ତାଙ୍କ ବିରୁଦ୍ଧରେ ହାଇକୋର୍ଟକୁ କେବେ ଯିବ କଂଗ୍ରେସ?
ହାଇକୋର୍ଟ ଯାଇସାରିଛି, ହାଇକୋର୍ଟର କେସ୍ ଫାଇନ୍ ହେଇଛି। ଖାଲି ସେତିକି ନୁହଁ, ସରକାର ଆଇଲା ମାନେ ଆମେ ଇନକ୍ୱାରି ବସାଇବୁ, କେତେ ଜମି ବିକ୍ରି କରିଛି ଏ ସରକାର, କେତେ ପଇସା ଖାଇଛି। ୟା ପରେ ଗୋଟେ ତଦନ୍ତ କମିଶନ ବସିବ। ଖାଲି ସେତିକିରେ ଛାଡ଼ିବୁନି, ଅପେକ୍ଷା କରନ୍ତୁ, ସମୟ ଆସୁଛି, ସମୟ ତାର ଉଚିତ ଜବାବ ଦେବ।